ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସତ୍ୟସାଇ ସେବା ସମିତିରେ ଆଜି ସମିତି ସ୍ତରୀୟ ସେବା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ସେବା ଦଳ ଓ ବାଲ ବିକାଶ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସତ୍ୟସାଇ ଭକ୍ତମାନେ କିପରି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବିଭିନ୍ନ ପ୍ରକାର ସେବା ପ୍ରତି ଗାଁ ସହର ପର୍ଯ୍ୟନ୍ତ ସେବା କରିପାରିବେ, ଏଥିପ୍ରତି ଉପରିସ୍ଥ ଭକ୍ତମାନଙ୍କଠୁ ପ୍ରଶିକ୍ଷଣ ଗ୍ରହଣ କରାଯାଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ନୂତନ ଓ ପୂର୍ବତନ ଜିଲ୍ଲା ସଭାପତି ଯୋଗଦେଇ ଏହି ସେବା ଦଳ ତାଲିମ ଶିବିର ପରିଚାଳନା କରିଥିଲେ। ଏଥିରେ ବେଲବାହାଳି ସତ୍ୟସାଇ ମନ୍ଦିରର ଆବାହକ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଜିଲ୍ଲା ସେବା ଦଳ ଆବାହକ ଚତୁର୍ଭୁଜ ସାହୁ ଏବଂ ପୂର୍ବତନ ଆବାହକ ନାରାୟଣ ସାହୁ, ରବୀନ୍ଦ୍ର କୁମାର ସାହୁ, ଅନନ୍ତ ସାହୁ ଓ ଅନ୍ୟ ଭକ୍ତମାନେ ଉପସ୍ଥିତ ରହି ସେବା ଦଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।